ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଦର୍ଶକ ବନ୍ଧୁ, ସାବଧାନ, ଯଦି ଆପଣମାନଙ୍କର ଘରେ ଏହିଭଳି ତାୱା ରହିଛି, ତାହେଲେ ପୁରା ଘର ଆପଣମାନଙ୍କର ବରବାଦ ହେଇଯାଇପାରେ। ଘରେ ଗରିବୀ ଆସିବାର ଏହା ସବୁଠାରୁ ବଡ଼ ସଂକେତ ଅଟେ। ତାୱାକୁ କେବେ ମଧ୍ୟ ଏମିତି ରହିବାକୁ ଦିଅନ୍ତୁ ନାହିଁ, ନହେଲେ ପୁରା ଘର କାଙ୍ଗାଳ ହେଇଯିବ। ଦର୍ଶକ ବନ୍ଧୁ, ତାୱା ଆମ କିଚେନର ସବୁଠାରୁ ଦରକାରୀ ଦ୍ରବ୍ୟ ଅଟେ। ଯଦି ତାୱା ନଥାନ୍ତା, ତାହେଲେ ରୁଟି ମଧ୍ୟ ତିଆରି ହେଇପାରିବ ନାହିଁ। ଆଜି ଆମେ ଆପଣମାନଙ୍କୁ ତାୱା ବିଷୟରେ କିଛି ଏମିତି ଜିନିଷ କହିବାକୁ ଯାଉଛୁ, ଯାହା ଆପଣଙ୍କୁ କେବେ କେହି କହିନଥିବେ। ଆପଣଙ୍କୁ କହି ରଖୁଛୁ କି ବାସ୍ତୁ ଅନୁସାରେ ତାୱାର କ'ଣ ମହତ୍ତ୍ୱ ରହିଛି, ଏହାକୁ ସମ୍ପୂର୍ଣ୍ଣ ଠିକ୍ ଭାବରେ କହିବାକୁ ଯାଉଛୁ। ଆପଣଙ୍କ ମଧ୍ୟରୁ ଅନେକ ଲୋକ ଜାଣି ମଧ୍ୟ ନଥିବେ କି ତାୱା ଏବଂ କଡ଼େଇ ରାହୁର ପ୍ରତିନିଧିତ୍ୱ କରନ୍ତି, ଯାହା ଆପଣଙ୍କର ଭାଗ୍ୟ ହୁଏତ ଖରାପ କରିଦେଇପାରେ କିମ୍ବା ଆପଣଙ୍କୁ ବରବାଦ ମଧ୍ୟ କରିଦେଇପାରେ। ଏମିତିରେ ତ ଆଜି ଆମେ ଆପଣମାନଙ୍କୁ କହିବୁ କି ଘରେ ଭୁଲରେ ମଧ୍ୟ ଏମିତି ତାୱା କେବେ ମଧ୍ୟ ରଖନ୍ତୁ ନାହିଁ, ଆଉ ନା ହିଁ ତାୱାକୁ ଏମିତି ହେବାକୁ ଦିଅନ୍ତୁ। ତାହେଲେ ଚାଲନ୍ତୁ ଜାଣିବା। କିନ୍ତୁ ଦର୍ଶକ ବନ୍ଧୁ, ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ଏହି ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରନ୍ତୁ। ନମ୍ବର 1, ତାୱାକୁ ଓଲଟାଇକି ରଖନ୍ତୁ ନାହିଁ, ରଖିଲେ ଏହା ବହୁତ ଖରାପ ହେବ। ହିନ୍ଦୁ ଧର୍ମ ଅନୁସାରେ ତାୱାକୁ କେବେ ମଧ୍ୟ ଓଲଟା ରଖିବା ଉଚିତ ନୁହେଁ। ଓଲଟା ତାୱା ସେତେବେଳେ ରଖାଯାଏ ଯେବେ ଘରେ କୌଣସି ବ୍ୟକ୍ତିର ମୃତ୍ୟୁ ହୋଇଯାଏ। ଅର୍ଥାତ୍ ଏହାର ଅର୍ଥ ହେଲା ସେତେବେଳେ ତାୱାକୁ ଘରେ ବ୍ୟବହାର କରିବା ବର୍ଜିତ ବୋଲି ମାନାଯାଏ, ମାନେ ଘରେ ଖାଦ୍ୟ ପଦାର୍ଥ ପ୍ରସ୍ତୁତ ହୁଏ ନାହିଁ, ସେଥିପାଇଁ ତାୱା ଓଲଟା ରଖାଯାଏ। ଏମିତିରେ ତ ଯେଉଁ ବ୍ୟକ୍ତି ବିନା କାରଣରେ ତାୱାକୁ ଓଲଟା ରଖିଥାଏ, ତାହା ଅଶୁଭତାର କାରଣ ପାଲଟିଯାଏ। ସେଥିପାଇଁ ଭୁଲରେ ମଧ୍ୟ ତାୱାକୁ ଓଲଟା କେବେ ମଧ୍ୟ ରଖିବେ ନାହିଁ। ତାୱାକୁ ଆପଣମାନେ ସିଧା କରିକି ହିଁ ରଖନ୍ତୁ। ନମ୍ବର 2, ଦୋଷ ଲାଗିବା। ଲମ୍ବା ସମୟ ଧରି ଗୋଟିଏ ତାୱାକୁ ଆଦୌ ବ୍ୟବହାର କରିବା ଉଚିତ ନୁହେଁ। ପୁରୁଣା ତାୱାରୁ ଜଙ୍କ ଉତ୍ପନ୍ନ ହୋଇଥାଏ। ଏହାର ଅଂଶ ଖାଦ୍ୟରେ ଯାଇକି ସେ ଖାଦ୍ୟକୁ ଦୂଷିତ କରିଥାଏ। ଏମିତିରେ ତ ଆପଣଙ୍କର ପିଲାମାନଙ୍କୁ କିମ୍ବା ଆପଣଙ୍କ ଘରେ କୌଣସି ବି ବ୍ୟକ୍ତିକୁ କୌଣସି ଭୟଙ୍କର ରୋଗ ହୋଇପାରେ। ଲମ୍ବା ସମୟରୁ ଭାଙ୍ଗି ଯାଇଥିବା ତାୱା ଉପରେ ଖାଦ୍ୟ ରୋଷେଇ କରିବା ଦ୍ୱାରା ଦୋଷ ଲାଗିଥାଏ, ଯେଉଁ କାରଣରୁ ଆପଣ କେବେ ମଧ୍ୟ ଧନୀ ହେଇପାରିବେ ନାହିଁ। ଏମିତିରେ ତ ଆପଣଙ୍କର ଗରିବ ହେବାଟା ଧାର୍ଯ୍ୟ ଅଟେ। ନମ୍ବର 3, ତାୱା କିମ୍ବା କଢ଼େଇକୁ କେବେ ମଧ୍ୟ ଅଇଁଠା କରିକି ରଖିବା ଉଚିତ ନୁହେଁ। ଏହା ଉପରେ ଅଇଁଠା ଖାଦ୍ୟ ପଦାର୍ଥ କେବେ ମଧ୍ୟ ରଖନ୍ତୁ ନାହିଁ। ଏହି ଦୁଇଟି ଦ୍ରବ୍ୟର ପବିତ୍ରତାର ଧ୍ୟାନ ଦେବା ବହୁତ ହି ଆବଶ୍ୟକ ଅଟେ। ଘରେ ଏସବୁର ସ୍ୱଚ୍ଛତାର ଯେତେ ଧ୍ୟାନ ରଖିବେ, ଧନର ଆଗମନର ରାସ୍ତା ସେତେ ହିଁ ସହଜ ହେଇଯିବ। ସମସ୍ତ ବାସନରେ ଏହି ଦୁଇଟି ଦ୍ରବ୍ୟ ବହୁତ ସମ୍ମାନର ଯୋଗ୍ୟ ଅଟେ। ନମ୍ବର 4, ଏମିତି ତ ସବୁବେଳେ ମୋ ଘରେ ହେଇଥାଏ, ଆଉ ଆପଣମାନେ ମଧ୍ୟ ଏପରି କରନ୍ତୁ ନାହିଁ। ଆପଣମାନଙ୍କୁ କହି ରଖୁଛୁ କି ଈଶ୍ୱରଙ୍କର ଅସୀମ କୃପା ପାଇବା ପାଇଁ, ଅନ୍ନପୂର୍ଣ୍ଣାଙ୍କର ବାସ ପାଇଁ ପ୍ରଥମ ରୁଟି ଯେଉଁମାନେ ଗୋମାତାଙ୍କ ପାଇଁ ବନେଇଥାନ୍ତି ଆଉ ତାଙ୍କୁ ନିଜେ ନିଜ ହାତରେ ଖୁଆଇଥାନ୍ତି, ତ ମାତା ଅନ୍ନପୂର୍ଣ୍ଣା ସଦା ସର୍ବଦା ତାଙ୍କ ଘରେ ନିଜର ବାସସ୍ଥାନ ବସେଇ ଦିଅନ୍ତି। କାରଣ ଗାଈରେ ସମସ୍ତ ଦେବୀ ଦେବତା ଏକା ସାଥିରେ ବାସ କରନ୍ତି, ଆଉ ସେହି ବ୍ୟକ୍ତି ମଧ୍ୟ ପାପମୁକ୍ତ ହୋଇଯାଏ। ନମ୍ବର 5, ଯେଉଁ ବ୍ୟକ୍ତି ଗରମ ତାୱା ଉପରେ ପାଣି ଢାଳେ, ତାର ଘରେ କଳି ଝଗଡ଼ା ରୋଗ ସବୁବେଳେ ଲାଗିକି ରହିଥାଏ। ସେଥିପାଇଁ ତାୱା ଥଣ୍ଡା ହେଲା ପରେ ତାପରେ ପାଣି ଢାଳନ୍ତୁ। ତାୱା କଡ଼େଇକୁ ସବୁବେଳେ ଚିକମିକ କରିକି ରଖନ୍ତୁ। ଅପରିଷ୍କାର ରହିଲେ ଘରେ ଦୋଷ ଲାଗିଥାଏ। ଦର୍ଶକ ବନ୍ଧୁ, ଆପଣମାନଙ୍କ ମଧ୍ୟରୁ କିଏ କିଏ ଚାହୁଁଛ କି ମାତା ଅନ୍ନପୂର୍ଣ୍ଣା ସଦା ସର୍ବଦା ଆପଣଙ୍କ ଘରେ ନିଜର ସ୍ଥାନ ବନେଇକି ରଖନ୍ତୁ, ଆମକୁ କମେଣ୍ଟ ବକ୍ସରେ ଜୟ ମା ଅନ୍ନପୂର୍ଣ୍ଣା ଲେଖିବାକୁ ଆଦୌ ଭୁଲିବେ ନାହିଁ। ଆଉ ହଁ, ମାଙ୍କ ପାଇଁ ଗୋଟିଏ ଲାଇକ୍ ତ ଆବଶ୍ୟକ ଅଟେ। ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ସୁନିଶ୍ଚିତ ଭାବରେ ଆପଣଙ୍କର ମତାମତ ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।